ଆରମ୍ଭ ହୋଇଯାଇଛି ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ନୂଆ ନୂଆ ଟିମ୍ ଗଠନ ନେଇ ରେଡି ହେଲେଣି ନେତା। କିନ୍ତୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନୂଆ ଟିମ୍ରେ କିଏ କିଏ ସ୍ଥାନ ପାଇବେ, କାହାକୁ ନବୀନ ଭରସା କରିବେ, କିଏ ନୂଆ ସଭାପତି ହେବେ ନା ପୁଣି ଥରେ ନବୀନ ସଭାପତି ଦାୟିତ୍ୱ ତୁଲାଇବେ, ସେ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଥିପାଇଁ ନବୀନ ଦଳର ବରିଷ୍ଠ ନେତା ପ୍ରତାପ କେଶରୀ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରିଛନ୍ତି। କିନ୍ତୁ ତଥାପି ଦଳର ସଂଗଠନ ଏବଂ ନେତୃତ୍ୱଙ୍କୁ ନେଇ ଏବେ ବି କନଫ୍ୟୁଜନ ରହିଛି। ଅନ୍ୟପଟେ ଦୀର୍ଘ ଦଶନ୍ଧି ଧରି ବିଜେଡି ବରିଷ୍ଠ ନେତାଙ୍କୁ ପ୍ରଚ୍ଛଦ ପଟରେ ରଖି ଯୁବ ନେତାଙ୍କୁ ଆଗରେ ରଖୁଥିଲା। କିନ୍ତୁ ଗତ ନିର୍ବାଚନରେ ବିଜେଡିର ପରାଜୟର କାରଣ ଯୁବ ନେତାମାନଙ୍କୁ ଆଗକୁ ଆଣିବା ଏବଂ ବରିଷ୍ଠଙ୍କୁ କୋଣଠେସା କରିବା ସାଧାରଣରେ ଚର୍ଚ୍ଚା ଚାଲିଥିଲା। ତେଣୁ ଦଳ ଏସବୁକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇପାରେ ବୋଲି ସମ୍ଭାବନା ରହିଛି। ଏହା ସହ ନବୀନ ନିଜ ବିକଳ୍ପ ଭାବରେ କାହାକୁ ଭରସା କରିବେ ଏବଂ ଦଳର ଆଗାମୀ ପିଢ଼ିକୁ ବାଟ ଛାଡ଼ିବେ ନା ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ 2019 ନିର୍ବାଚନ ପୂର୍ବରୁ ନବୀନ ଦଳର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ ସମ୍ପାଦକ ପଦ ଦେବା ସହ ପ୍ରଶାସନିକ ଅଧିକାରୀ ଭିକେ ପାଣ୍ଡିଆନଙ୍କୁ ଦଳରେ ମିଶାଇ ଦଳର ଆଗାମୀ ନୂଆ ଚେହେରା ଭାବେ ସାମ୍ନାକୁ ଆଣିଥିଲେ। କିନ୍ତୁ 2024 ନିର୍ବାଚନରେ ଦଳ ଯେଉଁ ପରାଜୟ ବରଣ କରିଥିଲା, ସେଥିପାଇଁ ଏହି ଦୁଇ ଜଣଙ୍କୁ ଦାୟୀ କରାଯାଉଛି। ଆଉ ଏଥିରୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ଫେଲ୍ ମାରିଥିଲା। ତେଣୁ ଚଳିତ ସାଂଗଠନିକ ନିର୍ବାଚନରେ ନବୀନ କେଉଁ ଗେମ୍ ଖେଳିବେ ଏବଂ କେଉଁ କେଉଁ ନେତାଙ୍କୁ ନିଜ ଟିମ୍ରେ ସାମିଲ କରି ଆଗକୁ ବଢିବେ ଏବଂ ସରକାରଙ୍କୁ କଡ଼ା ଟକ୍କର ଦେବେ, ସେ ନେଇ ନାନା ଆଲୋଚନା ମୁଣ୍ଡ ଟେକିଲାଣି। ଏବେ ଦେଖାଯାଉ କିଏ କିଏ ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଉଛନ୍ତି ଏବଂ କିଏ କିଏ ବାଦ ପଡୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।